କେନ୍ଦ୍ର ସରକାରଙ୍କ ବିଫଳଗତ ପରିଚାଳନା ଯୋଗୁଁ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରତିବାଦ କରି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଜିନ୍ଦାବାଦ, ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚଳିବ ନାହିଁ, ଚଳିବ ନାହିଁ। ପେଟ୍ରୋଲ ଡିଜେଲ ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାବି ଆମର ଦାବି, ଆମର ଦାବି। ପେଟ୍ରୋଲ ଡିଜେଲ ଗ୍ୟାସର ଦର ବୃଦ୍ଧି ତୁରନ୍ତ ପ୍ରତ୍ୟାହାର ଆମର ଦାବି। ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆମର ଦାବି, ଆମର ଦାବି। ସରକାର, ତୁମ ରାତି ଅଧିଆ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦିନକୁ ଦିନ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ମଧ୍ୟ ବୃଦ୍ଧି ପାଉଛି, ଯାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି।
ସୁରେନ୍ଦ୍ର ମଲ୍ଲିକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିଲ୍ଲା ସମ୍ପାଦକ। ଏଇଟା ସରକାର ବାରମ୍ବାର, ଆମ ଭାରତବର୍ଷ ସରକାର ବାରମ୍ବାର ପେଟ୍ରୋଲ ଡିଜେଲ ବୃଦ୍ଧି କରୁଛନ୍ତି। ଏବଂ ପଡ଼ୋଶୀ ରାଜ୍ୟ ନେପାଳରେ 53 ଟଙ୍କା ଥିଲା, 53 ଟଙ୍କା ଥିଲାବେଳେ, ଶ୍ରୀଲଙ୍କାରେ 51 ଟଙ୍କା ଥିଲାବେଳେ ପେଟ୍ରୋଲ ଦାମ, ଆଉ ଭାରତବର୍ଷରେ 93 ଟଙ୍କା। ତେଣୁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରତିଦିନ ସରକାର ପେଟ୍ରୋଲ ଦାମ, ଡିଜେଲ ଦାମ ବୃଦ୍ଧି କରୁଛନ୍ତି। ଯେଉଁଦିନ ଠାରୁ ଏ ଯେଉଁ ଜଗତୀକରଣ ନୀତି ଚାଲୁ କଲେ ସରକାର, ଆଉ ବିଶେଷ କରିକି କମ୍ପାନୀମାନଙ୍କ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦେଇଦେଲେ, ସେମାନେ ମନ ଇଚ୍ଛା ବଢ଼ାଉଛନ୍ତି, ଯାହାଫଳରେ କି ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଫଳରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି ଏବଂ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟ ଦାମ ବଢ଼ୁଛି, ଯାହାଫଳରେ ସମସ୍ତ ଜିନିଷପତ୍ର, ଅତ୍ୟାବଶ୍ୟକ ଜିନିଷପତ୍ର ଦାମ ବଢ଼ୁଛି। ତ ତା ବିରୁଦ୍ଧରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଯାଜପୁର ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ପ୍ରତିବାଦ ଦିବସ ପାଳନ କରାଯାଉଛି।
ତେଣୁ ତୈଳ ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।